ଗତକାଲିର ଘଟଣାକୁ ନେଇ ଗୃହରେ ବିବୃତି ରଖିଲେ ବାଚସ୍ପତି। କହିଲେ, ବିଶୃଙ୍ଖଳା ଆଚରଣ ପାଇଁ ବିଧାୟକଙ୍କୁ କରାଯାଇଥିଲା ନିଲମ୍ବିତ। ବିରୋଧୀ କହିଲେ, ବାଚସ୍ପତିଙ୍କ ବିବୃତି ଏକପାଖିଆ। ଆମ ସହ ମଧ୍ୟ ପୋଲିସ କରିଛି କଦର୍ଯ୍ୟ ବ୍ୟବହାର। କକ୍ଷ ତ୍ୟାଗ କଲା ବିଜେଡି। ବିଧାନସଭା ସାମ୍ନାରେ ହାଇ ଡ୍ରାମା। ଘଣ୍ଟ ବଜାଇ ବିଧାନସଭା ପରିସରକୁ ପ୍ରବେଶ କରିବାକୁ କଂଗ୍ରେସ ବିଧାୟକଙ୍କ ଉଦ୍ୟମ। ଅଟକାଇବା ବେଳେ ପୋଲିସ ସହିତ ମୁହାଁମୁହିଁ। ସେପଟେ ବିଧାନସଭା ଗେଟ୍ ଭାଙ୍ଗି ଆମ୍ବେଦକର ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ପ୍ରତିବାଦ। ବିଶୃଙ୍ଖଳ ଆଚରଣ ପାଇଁ 14 ଜଣ କଂଗ୍ରେସ ବିଧାୟକ ବିଧାନସଭାରୁ ନିଲମ୍ବିତ। ଗତକାଲି 12 ଜଣ, ଆଜି ତାରା ଏବଂ ରମେଶଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି। ଗୃହରେ ଟେବୁଲ ଉପରେ ଚଢ଼ି ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ ତାରା। ବାହାରେ ବିରୋଧୀଙ୍କ ହଙ୍ଗାମା, ଭିତରେ ଚାଲିଲା ଗୃହ କାର୍ଯ୍ୟ। ଶାସକ ଦଳ ବିଧାୟକ ପକାଇଲେ ଚାପ। ନିଲମ୍ବିତ ବିଧାୟକଙ୍କୁ ଡାକି ଆଲୋଚନା କରିବାକୁ ଅନୁରୋଧ। ସେପଟେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଗୃହ ସ୍ୱାଭାବିକ କରିବାକୁ ପ୍ରସ୍ତାବ ରଖିଲା ବିଜେଡି। ରାଉରକେଲାରେ ବନ୍ଦେ ଭାରତ ଟ୍ରେନ୍କୁ ଢେଲାମାଡ଼। କଲୁଙ୍ଗା ଅଞ୍ଚଳରେ ଦୁର୍ବୃତ୍ତ ପଥରମାଡ଼ କରିଥିବା ସୂଚନା। ଢେଲାମାଡ଼ରେ ବନ୍ଦେ ଭାରତ ଏକ୍ସପ୍ରେସର ଦୁଇଟି ବଗିର ଭାଙ୍ଗିଲା କାଚ। ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଯାଇ ହଟହଟା ହେଲେ ବିଦ୍ୟୁତ ବିଭାଗ କର୍ମଚାରୀ। ବାଙ୍କିରେ ଫାଇନ୍ ନ ଦେଇ ବିଦ୍ୟୁତ କର୍ମଚାରୀଙ୍କୁ ଠେଙ୍ଗାରେ ଆକ୍ରମଣ। ପିପିଲିରେ ଉପଭୋକ୍ତାଙ୍କ ରୋଷର ଶିକାର ହେଲେ କର୍ମଚାରୀ। ଉଦ୍ଧାର କଲା ପୋଲିସ। ଏବଂ ସୁନ୍ଦରଗଡ଼ରୁ ଆସିଲା ଛାତି ଥରାଇ ଦେବା ଭଳି ଘଟଣା। ନବଜାତକ ଶିଶୁକନ୍ୟାର ମୃତଦେହକୁ ଝୁଣି ଖାଇଲା କୁକୁର। କେହି ଗର୍ଭପାତ କରାଇ ମୃତଦେହକୁ ଫିଙ୍ଗିଥିବା ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କଲା ପୋଲିସ।